We have already discussed about the camel. What is the topic said about the camel? How many kinds of the camels? ହଁ, କୋଉଠି ରୁହନ୍ତି, କୋଉଠି ବାସ କରନ୍ତି, ହେଲା, କ'ଣ ପାଇଁ ସେମାନେ କେମିତି ତାଙ୍କର କୁଜରେ, ହେଲା, ହମ୍ପସରେ କ'ଣ ସାଇତିକି ରଖନ୍ତି, ଏ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ଆମେ ଯିବା ୟୁସେଜ 6 ପାଖକୁ ଯିବା। Let us come to the question number 6. ହେଲା, କ'ଣ ଲେଖା ହେଇଛି? The above sentences tells about the camel and the place where it lives. Make similar sentences for the following living beings. ଆଚ୍ଛା ପିଲାଏ, କିଏ କୋଉଠି ରହେ ତମେ ଜାଣିଛ? A horse live in the, ବେଟା, ହର୍ସ କୋଉଠି ରହେ? ଷ୍ଟାବଲରେ। କୋଉଠି ରହେ? ଏଠି ଲେଖିବ ଷ୍ଟାବଲ। ହେଲା, ତାପରେ a cow lives in the, cow କୋଉଠି ରହେ ପିଲାଏ? ତମେ ଏଠି ଖୋଜ, କାଉ କୋଉଠି ରହେ? କାଉ ସେଡ୍ ଏଠି ଅଛି କି ନାହିଁ ଲେଖ, cow shed. Similarly, an elephant lives in the, କୋଉଠି ରହେ ଏଲିଫେଣ୍ଟ? କୋଉଠି ରହେ ପିଲାଏ? ଏଲିଫେଣ୍ଟ କୋଉଠି ରହେ? କେଭ୍ରେ। କୋଉଠି ରହେ? କେଭ୍ ଲେଖ। ସେଭଳିଆ a fish lives in the, କୋଉଠି ରହେ ବେଟା? ଦେଖ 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 ଦେଖ, ଜଲ୍ଦି ଦେଖ। ଫିସ୍ କୋଉଠି ରହେ? ୱାଟର। ହେଲା, ଏଠି ଲେଖିବ ୱାଟର। ତମକୁ ଆସିବ, ସବୁ ଆସିବ ତମକୁ। ହେଲା, ତାପରେ a bird lives in the nest. ହେଲା, ଏମିତି ତମେ ଲେଖି ଯିବ। ତାପରେ ଅଛି a squirrel. A squirrel lives in the, କୋଉଠି ରହେ ସ୍କ୍ୱାରେଲ? କୋଉଠି ରହେ ପିଲାଏ? ବୁର। ବୁର କାଇଁ? ଏଠି ଦେଖିବ। ଏମିତି ତମେ କ'ଣ କରିବ? ଏସବୁ ଆଉ ଯାହା ଅଛି ତମେ କ'ଣ କରିବ? ଲେଖିଯିବ। ହେଲା, a man live in the house, a bear live in the den, a dog live in the kennel, a lion live in the den. ହେଲା, ଏଇଭଳିଆ ତମେ ଲେଖି ଲେଖି ଯିବ। ବୁଝିହେଲା? ତ ପିଲାମାନେ, ତମେ ଏଇଟା ଲେଖିଲା ବେଳେ ତମେ ଜାଣିଥିବ ଯେ ହର୍ସ ମାନେ କ'ଣ? ଘୋଡ଼ା। କାଉ ମାନେ କ'ଣ? ଗାଈ। ତମେ ସବୁ ଜାଣିଛ। ଏଲିଫେଣ୍ଟ ମାନେ କ'ଣ? ହାତୀ। ଫିସ୍ ମାନେ କ'ଣ? ମାଛ। ବାର୍ଡ ମାନେ କ'ଣ? ପକ୍ଷୀ। ସ୍କ୍ୱାରେଲ ମାନେ କ'ଣ? ଗୁଣ୍ଡୁଚି ମୂଷା। ଏମିତି ତମେ ସବୁ ଜାଣିଛ। ତାହେଲେ ଏଇଭଳିଆ ତମେ କ'ଣ କରିବ? କିଏ କୋଉଠି ରହେ, ତ ଏଇଗୁଡ଼ା ସବୁ ତମେ ଦେଖିବ। ହେଲା, ଆଜି ପାଇଁ ଏତିକି। ପୁଣି କାଲି।